ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 15 ପଢ଼ିବା। ଏଥିରେ ଆମେ ଓ କାର ମାତ୍ରା ବିଷୟରେ ପଢ଼ିବା। ତ ପିଲାମାନେ, କ ହଳନ୍ତ ଓ ମିଶିଲେ କ'ଣ ହେବ? କୋ। ଖ ହଳନ୍ତ ଓ, ଖୋ। ଓ ଆମେ ଅକ୍ଷର ମିଶାଉଛେ ଏବଂ ତା ବଦଳରେ ଆମେ ଓ ଅକ୍ଷର ନ ଲେଖିକି ଯେତେବେଳେ ଏକତ୍ର ଆମେ ଲେଖିବା ଖୋ ବୋଲି, ସେଥିରେ ମାତ୍ରାଟିଏ ଆମେ ଦେବା। ତ ଗ ଓ କାର ଗୋ, ଘ ଓ କାର ଘୋ, ଚ ଓ କାର ଚୋ, ଛ ଓ କାର ଛୋ, ଜ ଓ କାର ଜୋ, ପ ଓ କାର ପୋ, ମ ଓ କାର ମୋ, ସ ଓ କାର ସୋ, ହ ଓ କାର ହୋ। ଏହିପରି ଆମେ ଅକ୍ଷରରେ ଓ କାର ମାତ୍ରା ଦେଇ ଶବ୍ଦ ତିଆରି କରିଥାଉ। ତାହେଲେ ପିଲାମାନେ, ଆସ ଶବ୍ଦ ଗଢ଼ିବା ବା କିଛି ଶବ୍ଦ ହେଉଛି ଆମେ ଦେଖିବା। କୋପ, ଖୋଳ, ଗୋରା, ଘୋଡ଼ା, ପୋକ, ଶୋକ, ଜୋକ, ଲୋକ, କୋରଣା, ବୋଝେଇ, ଭୋକିଲା, ମୋଟିଆ, ଚୋଳ ଦେଶ, ଦାମୋଦର, ପାଦୋଦକ, ତପୋଧନ। ତାହେଲେ ଆସ ସେହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଜାଣିବା। କୋପ। କୋପର ଅର୍ଥ ପିଲାମାନେ କ୍ରୋଧ ବା ରାଗିବା। ଖୋଳ। ଖୋଳର ଅର୍ଥ ଆମେ ଯାହାକୁ କହିଥାଉ ଗୋଟେ ଚୋପା ବା ଆବରଣ, ନହେଲେ ଖୋଳ ମଧ୍ୟ ଗୋଟିଏ ବାଦ୍ୟଯନ୍ତ୍ର ରହିଛି, ତାକୁ ଆମେ ଖୋଳ ବୋଲି ମଧ୍ୟ କହିଥାଉ। ଗୋରା ଆମେ ସାଧାରଣତଃ ବ୍ୟବହାର କରିଥାଉ କି ଏଇ ଝିଅଟି ଦେଖିବା ପାଇଁ ଗୋରା, ଅର୍ଥାତ୍ ଗୌରବର୍ଣ୍ଣ ହେଲା। ଘୋଡ଼ା। ଘୋଡ଼ା ହେଉଛି ଗୋଟିଏ ପଶୁ। ପୋକ। ପୋକ ବା କୀଟ ବୋଲି ଆମେ ମଧ୍ୟ ତାକୁ କହିଥାଉ। ଶୋକ। ଶୋକର ଅର୍ଥ ଦୁଃଖ। ଜୋକ। ଜୋକ ମଧ୍ୟ ଗୋଟିଏ ଜୀବ ରହିଛି, ଯିଏକି ପ୍ରାୟ ଦେଖିବ ଜଳାଶୟ ମଧ୍ୟରେ ରହେ, କୃଷି କ୍ଷେତ୍ର ବା ଚାଷ ଜମିମାନଙ୍କରେ ସେ ଥାଏ। ଆଉ ସେ କ'ଣ କରେ ନା, ଦେଖିବ ଯେକୌଣସି ଜୀବ ଯଦି ତା ଭିତରେ ପଶନ୍ତି, ସେ ତାଙ୍କମାନଙ୍କ ଦେହରେ ଲାଗିଯାଏ ଆଉ ତାଙ୍କଠୁ ରକ୍ତ ଖାଇକି ସେ ବଞ୍ଚିଥାଏ। ହେଲା ଜୋକ। ଲୋକ, ବ୍ୟକ୍ତି, ଆମେ ତାଙ୍କୁ ଲୋକ ବୋଲି ମଧ୍ୟ କହିଥାଉ। କୋରଣା, ପିଲାମାନେ ନଡ଼ିଆ କୋରିବା ପାଇଁ ଗୋଟେ ପ୍ରକାରର ଯନ୍ତ୍ର ରହିଛି, ତାହାକୁ ଆମେ କୋରଣା ବୋଲି କହିଥାଉ। ବୋଝେଇ, ଗୋଟେ ଲୁହା ବୋଝେଇ ଟ୍ରକ୍ ଆମେ କହିଥାଉ। ତାହେଲେ କ'ଣ ନା ସେଇ ଟ୍ରକ୍ରେ ଲୁହା ବୋଝେଇ ହେଇକି ରହିଥାଏ ବା ଲଦା ହୋଇକି ରହିଥାଏ। ଭୋକିଲା, ବହୁତ ଜୋରରେ ଭୋକ ଲାଗୁଥିବ ଏବଂ ସେ ଖାଇନଥିବ, ତ ସେହିପରି ଅବସ୍ଥାକୁ ଆମେ କହିଥାଉ ଭୋକିଲା। ମୋଟିଆ। ମୋଟିଆର ଅର୍ଥ କ'ଣ? ବୋଝିଆ ବୋଲି ମଧ୍ୟ ଆମେ କହିଥାଉ ବା ତାକୁ ଆମେ କୁଲି ବୋଲି ମଧ୍ୟ କହିଥାଉ। ଚୋଳ ଦେଶ, ଗୋଟିଏ ଦେଶର ନାମ ରହିଛି ଚୋଳ ଦେଶ। ଦାମୋଦର। ଦାମୋଦରର ଅର୍ଥ ପିଲାମାନେ, ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ନାମ ହେଉଛି ଦାମୋଦର, କିମ୍ବା ଗୋଟିଏ ଉପନଦୀ ରହିଛି ତାହାର ନାମ ମଧ୍ୟ ଦାମୋଦର। ପାଦୋଦକ, ପାଦ ଆଉ ଉଦକ ମିଶିକି ହେଇଛି ପାଦୋଦକ, ଅର୍ଥାତ୍ ପାଦ ଧୁଆ ପାଣିକୁ ଆମେ ପାଦୋଦକ ବୋଲି କହିଥାଉ। ତପୋଧନ, ମୁନି ବା ଋଷିଙ୍କୁ ଆମେ ତପୋଧନ ବୋଲି କହିଥାଉ। ଆସ ବାକ୍ୟ ଗଢ଼ିବା। ପୋଖରୀରେ ଫୁଲ ଫୁଟିଛି, ଗୋପାଳ କୋଶଳ ଦେଶରେ ରହେ, ଘୋଳ ଦହି ଦେହକୁ ହିତ, ଘୋର କଳିକାଳ ଘୋଟିଲା, ଯୋଡ଼ାକୁ ଘୋଡ଼ା ନୁହେଁ ସରି। ତାହେଲେ ପିଲାମାନେ, ଏଇ ବାକ୍ୟ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ପୋଖରୀରେ ଫୁଲ ଫୁଟିଛି। ଦେଖିଥିବ ପୋଖରୀରେ କଇଁ, ପଦ୍ମ ଏପରି ସବୁ ଫୁଲ ଫୁଟିଥାଏ। ଗୋପାଳ କୋଶଳ ଦେଶରେ ରହେ। ଗୋପାଳ ନାମକ ଜଣେ ବ୍ୟକ୍ତି ବା ବାଳକ ସେ କୋଶଳ ଦେଶରେ ରହିଥାଏ। ଘୋଳ ଦହି ଦେହକୁ ହିତ। ଦହି ତମେ ଜାଣିଛ ସମସ୍ତେ ଆମମାନଙ୍କ ପାଇଁ ହିତକର, କିନ୍ତୁ ଦହି ମଧ୍ୟ ଦୁଇ ପ୍ରକାର ରହିଛି, ଗୋଟେ ହେଉଛି ବସା ଦହି ଆଉ ଗୋଟେ ହେଉଛି ଘୋଳ ଦହି। ତ ଘୋଳ ଦହି ଆମ ଶରୀର ପାଇଁ ହିତ, ଅର୍ଥାତ୍ ଭଲ। ଘୋର କଳିକାଳ ଘୋଟିଲା। ଘୋର, ଘୋରର ଅର୍ଥ ହେଉଛି ଗଭୀର ବା ଭୀଷଣ। କଳିକାଳ, କଳି କାଳର ଅର୍ଥ ହେଉଛି ସମୟ। ଘୋଟିଲା, ଯେମିତି ଆମେ କହିଥାଉ ମେଘ ଘୋଟି ଆସିଲାଣି, ତାର ଅର୍ଥ କ'ଣ ନା ଆକାଶରେ ମେଘ ବାଦଲ ଆଚ୍ଛାଦିତ ହୋଇଗଲାଣି। ତ ସେହିପରି କୁହାଯାଇଛି କି ଘୋର କଳିକାଳ ଘୋଟିଲା, ଅର୍ଥାତ୍ ଭୀଷଣ କଳିକାଳ ସମୟ ଆସି ପହଞ୍ଚିଗଲା। ଯୋଡ଼ାକୁ ଘୋଡ଼ା ନୁହେଁ ସରି। ଯୋଡ଼ା ସାଧାରଣତଃ ଆମେ ଦୁଇଟି ଜିନିଷକୁ ଯୋଡ଼ା ବୋଲି କହିଥାଉ, କିନ୍ତୁ ପ୍ରକୃତରେ ଯୋଡ଼ା ମାନେ କ'ଣ? ଜଏଣ୍ଟ ହେଇକି ରହିବା ବା ମିଶିକି ରହିବା ଯେଉଁଟାକୁ ସେଇଟା କୁହାଯାଏ। ଯୋଡ଼ାକୁ ଘୋଡ଼ା ନୁହେଁ ସରି, ସରିର ଅର୍ଥ ସମାନ। ତାହେଲେ ଆମେ ଯଦି ସମସ୍ତେ ମିଶିକି ରହିବା ତାହେଲେ ଘୋଡ଼ା ମଧ୍ୟ କାହାକୁ ବଳିଯାଇ ନପାରେ। ଆସ ଗୀତ ଗାଇବା। ଏଇଠି ଗୋଟାଏ ଗୀତ ଦେଇଛି ପିଲାମାନେ, ଗୀତଟିର ନାଁ ହେଉଛି ବୋଉ। ପିଲାମାନେ, ତମେ ଘରେ ମାଆଙ୍କୁ ମା, କିଏ ମା କହିଥାନ୍ତି, କିଏ ଆଜିକାଲି ବର୍ତ୍ତମାନ ମାମା ଡାକୁଛନ୍ତି, ମମି ଡାକୁଛନ୍ତି, କେହି କେହି ବୋଉ ବୋଲି ମଧ୍ୟ ଡାକିଥାନ୍ତି। ତାହେଲେ ସେ ଯେକୌଣସି ଶବ୍ଦ ହଉ, ବୋଉ ହଉ, ମା ହଉ, ମାତା ହଉ, ଜନନୀ ହଉ, ତାହେଲେ ଆମକୁ ଯିଏ ଜନ୍ମ ଦେଇଥାନ୍ତି ତାଙ୍କରି ଉଦ୍ଦେଶ୍ୟରେ ଏଇ ଗୀତଟି ଲେଖାଯାଇଛି। ଆସ ପଢ଼ିବା। ବୋଉଲୋ ବୋଉ ରୁଷିଲେ ଟିକେ ବୁଝେଇ ଦେଉ, ରାଗିଲେ ଟିକେ କୋଳେଇ ନେଉ। ତାହେଲେ ପିଲାମାନେ, ଏହି ପ୍ରଥମ ପଦଟିକୁ ଆସ ବୁଝିବା। ବୋଉଲୋ ବୋଉ ରୁଷିଲେ ଟିକେ ବୁଝେଇ ଦେଉ। ତମେମାନେ ବି ଛୋଟ ଛୋଟ ପିଲା ଦେଖିଥିବ, ଯଦି କୌଣସି କାରଣରୁ ଟିକେ ତମେ ରୁଷି ଯାଇଥିବ ବା ରାଗି ଯାଇଥିବ, ତାହେଲେ ତମକୁ କିଏ ବୁଝେଇ ଦିଅନ୍ତି? ସେଇ ତୁମର ମା ବା ବୋଉ। କ'ଣ କରନ୍ତି ନା ରୁଷିଲେ ଟିକେ ବୁଝେଇ ଦେଉ। ତମେମାନେ ଯଦି କେତେବେଳେ ରୁଷି ଯାଉଥାଅ ତାହେଲେ ମା ହିଁ ବା ବୋଉ ହିଁ ତମକୁ ବୁଝେଇ ଦିଅନ୍ତି। ରାଗିଲେ ଟିକେ କୋଳେଇ ନେଉ। ଆଉ ଯଦି ତମେ କେବେ ରାଗି ଯାଇଥିବ ତାହେଲେ ତମକୁ ପାଖକୁ ଟାଣି ନେଇ କୋଳରେ ବସେଇ ଗେହ୍ଲା କରିଥାନ୍ତି ଆଉ ତୁମର ରାଗକୁ ଶାନ୍ତ କରିଦେଇଥାନ୍ତି ନା ନାଇଁ? ତାହେଲେ ଦ୍ୱିତୀୟ ପଦଟିକୁ ଦେଖ ପିଲାମାନେ। ବୋଉଲୋ ବୋଉ ହାତ ଧରିକି ପଢ଼େଇ ଦେଉ, କାନ ଧରିକି ବସେଇ ଦେଉ। କେତେ ସୁନ୍ଦର ପିଲାମାନେ ଦେଖ ଗୀତଟି। ମାନେ ଏଠି ମାଆଙ୍କର ପିଲାମାନଙ୍କ ପ୍ରତି କ'ଣ ସବୁ କର୍ତ୍ତବ୍ୟ ରହିଛି, ସେ କିପରି ଭାବରେ ତାଙ୍କର ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିଥାନ୍ତି, ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳି ସବୁ ସହିଥାନ୍ତି, ପିଲାଙ୍କୁ ମଣିଷ କରିଥାନ୍ତି, ଛୋଟରୁ ବଡ଼ କରିଥାନ୍ତି, ସବୁ କଥା ହିଁ ଏ ଗୀତରେ ଦିଆଯାଇଛି। ବୋଉଲୋ ବୋଉ ହାତ ଧରିକି ପଢ଼େଇ ଦେଉ। ତମେ ଯେତେବେଳେ ବର୍ତ୍ତମାନ ବି ତମର ବୟସ ଛୋଟ, ଆଉ ୟାର ପୂର୍ବରୁ ମଧ୍ୟ ଯେତେବେଳେ ଅକ୍ଷର ଶିଖିଲ, ଶବ୍ଦ ଗଢ଼ିବା ଶିଖିଲ, 1 2 ସଂଖ୍ୟା ଗଣିବା ଶିଖିଲ, ପ୍ରତ୍ୟେକ କ୍ଷେତ୍ରରେ ମା ବା ବୋଉ ତୁମକୁ ହିଁ କ'ଣ ନା ହାତ ଧରିକି ପଢ଼େଇ ଦେଉ, ଅକ୍ଷର ଲେଖିବା ଶିଖେଇବା ଆଉ ବହିକୁ ଅକ୍ଷର ଚିହ୍ନେଇକି ପଢ଼େଇ ଦେବା, ପ୍ରତ୍ୟେକ କ୍ଷେତ୍ରରେ ମା ବା ବୋଉ ହିଁ ତୁମକୁ ସାହାଯ୍ୟ କରିଥାନ୍ତି ଆଉ ଶିଖେଇଥାନ୍ତି। ତ ହାତ ଧରିକି ପଢ଼େଇ ଦେଉ, କାନ ଧରିକି ବସେଇ ଦେଉ। ଯଦି କେତେବେଳେ ତୁମେ ଅଛଟ ହେଇଥାଅ, ମାଆମାନଙ୍କ କଥା ମାନି ନଥାଅ, ତାହେଲେ ବୋଉ ବା ମା କ'ଣ କରନ୍ତି ନା କାନ ଧରିକି ବସେଇ ଦେଇଥାନ୍ତି। ବସ୍, କାହିଁକି ଦୁଷ୍ଟ ହେଉଛୁ, ତ କାନକୁ ଧରିକି ତୁମକୁ ବସେଇ ଦେଇଥାନ୍ତି। ଆଉ କ'ଣ ପିଲାମାନେ, ତୃତୀୟ ପଦଟିକୁ ଦେଖ। ବୋଉଲୋ ବୋଉ ଜର ହେଲେ ତୁ ଆଉଁସୁ ଥାଉ, ଗପ କହି ତୁ ଖୁଆଇ ଦେଉ। ତମମାନଙ୍କର ଯେତେବେଳେ ଦେହ ଖରାପ ହୁଏ, ଜ୍ୱର ହେଇଥାଏ, ତାହେଲେ ମା ବା ବୋଉ ବା ମାମା ତମେ ଯାହା ବି ଡାକିଥାଅ, ସେମାନେ କ'ଣ କରନ୍ତି ନା ତମ ପାଖରେ ବସିଥାନ୍ତି, ତୁମକୁ ଆଉଁସି ଦେଉଥାନ୍ତି, ଜ୍ୱର ହେଲେ ମୁଣ୍ଡରେ ପାଣି ପଟି ପକାନ୍ତି ଆଉ ଔଷଧ ଦିଅନ୍ତି, ସବୁ ପ୍ରକାରର ସେବା ତୁମର କରିଥାନ୍ତି ନା ନାଇଁ? ତାପରେ ଗପ କହି ତୁ ଖୁଆଇ ଦେଉ। ଖାଇଲା ବେଳେ ପିଲା ଯଦି ଟିକେ ଖାଇବାକୁ ହଇରାଣ କରନ୍ତି, ମା ତାହେଲେ କ'ଣ କରନ୍ତି? ବୋଉ ବା ମା ତୁମକୁ ଗପ କହିକି ଖୁଆଇ ଦିଅନ୍ତି। ତମେ ଗପ ଶୁଣୁଥିବ, ତମ ମନ ସିଆଡ଼େ ଗପ ଶୁଣିବାରେ ଥାଏ, ତମକୁ ବହୁତ ବଢ଼ିଆ ବଢ଼ିଆ ଗପ କହନ୍ତି ଆଉ ସେହି ସମୟରେ ତମକୁ ସେ ଖୁଆଇ ଦେଇଥାନ୍ତି। ତାମାନେ ପିଲାମାନେ ଦେଖ, ମାଆମାନଙ୍କର କେତେ ଯେ କଷ୍ଟ ତମମାନଙ୍କୁ ମଣିଷ କରିବାରେ। ତାହେଲେ ପିଲାମାନେ ଶେଷ ପଦଟିକୁ ଦେଖ। ବୋଉଲୋ ବୋଉ ଜଗତ ସାରା ଖୋଜିଲେ କୋଉ, ତୋ ପରି କିଏ ହେବ ସେ ଆଉ। ଆମେ ଯଦି କ'ଣ ନା ବୋଉଲୋ ବୋଉ ଜଗତ ସାରା ଖୋଜିଲେ କୋଉ, ଯଦି ସାରା ଜଗତ ଅର୍ଥାତ୍ ସଂସାର ସାରା ଆମେ ଯେଉଁଠି ବି ଖୋଜିଲେ ତୋ ପରି କିଏ ହେବ ସେ ଆଉ।
କେହି ହେଲେ ବି ଜଣେ ମିଳିବେ ନାହିଁ ଯିଏକି ତୁମ ବୋଉ ବା ମାଆଙ୍କର ସ୍ଥାନକୁ ନେଇପାରିବ। ମା ତୁମକୁ ଯେମିତି ସ୍ନେହ କରୁଥିବେ, ଗେହ୍ଲା କରୁଥିବେ, ତୁମର ସେବା କରନ୍ତି, ସେମିତି କେହି ହେଲେ ବି ଜଣେ ଦ୍ୱିତୀୟ ବ୍ୟକ୍ତି ମିଳିବେ ନାହିଁ। କ'ଣ ଜଗତ ସାରା ଖୋଜିଲେ ମଧ୍ୟ ମାଆଙ୍କ ପରି ଜଣେ କେହି ବି ବ୍ୟକ୍ତି ଆମକୁ ମିଳିନଥାନ୍ତି। ତେଣୁକରି ପିଲାମାନେ, ଏତେ ସୁନ୍ଦର କବିତା ବା ଗୀତଟିକୁ ତୁମେ ପଢ଼ିଲ ତ ସବୁବେଳେ ଚେଷ୍ଟା କରିବ ମାଆଙ୍କୁ ସବୁବେଳେ ଖୁସି ଦେବା ପାଇଁ। ଏମିତି କିଛି କାର୍ଯ୍ୟ କରିବ ନାହିଁ ଯାହାଦ୍ୱାରା କି ତମର ବୋଉ ବା ମାଆଙ୍କର ମନ ଦୁଃଖ ହେବ। ସବୁବେଳେ ମା ଯେମିତି ତମମାନଙ୍କ ପାଇଁ ଚେଷ୍ଟା କରୁଛନ୍ତି, ମୋ ପିଲା ସବୁବେଳେ କେମିତି ଖୁସିରେ ରହିବ, ଭଲ ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ତମେମାନେ ବି ସେହିପରି ଚେଷ୍ଟା କରିବ କି ତମମାନଙ୍କ ମାଆଙ୍କ ମନରେ କେବେ ଦୁଃଖ ଦେବ ନାହିଁ। ତ ପିଲାମାନେ, ବିଷୟଟିକୁ ଘରେ ବଡ଼ ପାଟିରେ ପଢ଼ିବା ଅଭ୍ୟାସ କରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।